କଟକ ଛତ୍ରବଜାର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ, କାରଣ ଗତକାଲି ଯେଉଁ ପରିବା ଦର ଥିଲା, ଯାହା ଦର ଥିଲା, ଆଜି ସେଇ ପରିବା ଦର ହଠାତ୍ ଡବଲ ହେଇଯାଇଛି। କାରଣ ଯଦି ଆପଣ ଦେଖିବେ, ଯାହା ଭୁବନେଶ୍ୱର କଥା କହୁଥିଲେ ଝୁଡ଼ଙ୍ଗ, ଆପଣ ଭୁବନେଶ୍ୱର କଥା କହୁଥିଲେ ଝୁଡ଼ଙ୍ଗ ପାଖାପାଖି 120, 130, କଟକରେ 100 ଟଙ୍କା ଝୁଡ଼ଙ୍ଗ, ବିନ୍ସ 200 ଟଙ୍କା କିଲୋ ରହିଛି, ଭେଣ୍ଡି ରହିଛି 80 ଟଙ୍କା, ତା ସହିତ ବାଇଗଣ ମଧ୍ୟ 80 ଟଙ୍କା ରହିଛି। ଯଦି ଆମେ ଗତକାଲି କଥା କହିବା, ତାହେଲେ ବାଇଗଣ 40-50 ଟଙ୍କାରେ ବିକ୍ରି ହେଉଥିଲା, ଭେଣ୍ଡି ମଧ୍ୟ 40-50 ଟଙ୍କାରେ ମଧ୍ୟ ବିକ୍ରି ହେଉଥିଲା। ହଠାତ୍ ଆଜି ଏତେ ପରିବା ଦର କାହିଁକି ବଢ଼ିଗଲା? ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି କଟକ ଛତ୍ରବଜାରର ଦେବେନ୍ଦ୍ରନାଥ ସାହୁ, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବବାବୁ, ଏମିତି କ'ଣ ହେଲା ରାତିରେ? ଗତକାଲି ଯାହା ଦର ଥିଲା ଆଜି ହଠାତ୍ ଡବଲ ରେଟ୍ ହେଇଗଲା, କେମିତି ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନେ କେମିତି ପରିବା କିଣିବେ?
ମାନେ ଦେଖନ୍ତୁ, ଇଏ ହେଉଛି ମାନେ ପେରିସେବଲ୍ ଆଇଟମ୍ ସବୁ। ଏଇ ଯେଉଁ ପରିବା ସବୁ ଏ ଅଲଗା ରାଜ୍ୟରୁ ଆସୁଛି, ଆପଣଙ୍କର କାଲକାଟାରୁ ଆସୁଛି ବେଶୀ ଏ ପରିବାଟା, ଯେହେତୁ ଏ ପାଖାପାଖି। ଆଉ ଏପଟେ ଆନ୍ଧ୍ରରୁ ଆସୁଛି, ବିହାରରୁ ଆସୁଛି। ଆଜି କିନ୍ତୁ ଗାଡ଼ି ଆସିବା ସଂଖ୍ୟା କମିଯାଇଛି।
କାହିଁକି?
କ'ଣ ପାଇଁ କମିଛି ସେଇଟା କାରଣଟା ଜଣାପଡ଼ିନି। ଗାଡ଼ି ଆସିନି, ଖୁବ୍ କମ୍ ଗାଡ଼ି ଆସିଛି, ଯେଉଁଟାକି ରାତିରେ ଯେତିକି ଆମର ଦରକାର ଏଠି 6-7 ଗାଡ଼ି ପରିବା, ସେଠି ଯଦି ଗାଡ଼ି ଦେଢ଼ ଗାଡ଼ି ଆସିବ ଯାହା ପରିସ୍ଥିତି ହେବ। ତେଣୁ ତାପରେ ରଥଯାତ୍ରା ସମୟ, ତେଣୁ ରାତିରେ କମ୍ ଗାଡ଼ି ଆସିଲା, ଆଉ ସକାଳକୁ ବିଲକୁଲ ଗାଡ଼ି ଆଭେଲେବିଲିଟି କିଛି ନାହିଁ। ଯିଏ ନେବା କଥା ନେଇଯାଇଛନ୍ତି। ଆଉ ଗୋଟେ ବିଲାତି ଗୋଟା ଟିକେ ଅଧିକା ଥିଲା, ସେ ଆଜି ଟିକେ କମିଯାଇଛି। ବିଲାତି ଟିକେ ଆମଦାନୀ ହେଇଯାଇଛି, ତେଣୁ ବିଲାତିଟା
ଆମେ ତ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ, କିନ୍ତୁ ଆମର ତ ଲୋକାଲ ପରିବା ରହିଛି ନା।
ନାଇଁ, ଲୋକାଲ ପରିବା ସେତେ ନାହିଁ। ଯଦି ଲୋକାଲ ପରିବା ସେତେ ଥାନ୍ତା, କାହିଁକିନା ଯେଉଁ ଖରା ହେଇଛି ବହୁ ଜାଗାରେ ଅନୁଗୁଳ ଫନୁଗୁଳରେ ପୋଟଳ ବାହାରି ପାରୁନି। ତାର କାରଣ ହେଉଛି ବର୍ଷା ଟୋଟାଲି ନାହିଁ ସେଠି। ବର୍ଷା ହେଲେ ତାର ଗୋଟେ ଜଳବାୟୁର ଗୋଟେ ଅଛି, ସେଇ ଅନୁସାରେ ଫଳନଟା ହେବ। ତେଣୁ ସେଠି ହେଇପାରୁନି। ଅଲଗା ଜାଗାରେ ମଧ୍ୟ ସେଇ ଅବସ୍ଥା, ବର୍ଷା ସେଇଭଳି ସ୍ୱାଭାବିକ ହେଇପାରୁନି, ପାଣିର ଅସୁବିଧା ରହିଛି।
ନାଇଁ, ୟାକୁ ହୋର୍ଡିଂ ଫୋର୍ଡିଂ କରାଯାଇପାରିବନି?
ନାଇଁ, ଇଏ ତ ଆଜି ଆସିଲେ କାଲିକି ଦେଖିବେ ସଢ଼ିବା ଆରମ୍ଭ ହେଇଯିବ। ଏଗୁଡ଼ାକ ହୋର୍ଡିଂର ଖୁସି ନାହିଁ, ବରଂ
ଇଏ କ'ଣ ଏମିତି ଜାରି ରହିବ, ଦର ବଢ଼ିବ ନା?
ଏଇଟା ନାଇଁ, ଆସନ୍ତାକାଲି ଦେଖିବା। ଯଦି ଯେମିତି ବିଲାତିଟେ ଧରନ୍ତୁ ଟିକେ ଟିକେ କମୁଛି, 15 ଦିନ ପରେ କମିବ। ଇଏ ସେମିତି ଆସନ୍ତାକାଲି ଆମଦାନୀ କ'ଣ ଆସୁଛି ସେପଟରେ, କ'ଣ ବେଙ୍ଗଲରେ ହେଇଛି, ଆନ୍ଧ୍ରରେ ହେଇଛି, ସେଗୁଡ଼ା ସବୁ ଜଣା ପଡ଼ିଗଲେ କାଲି ଆମେ ଜାଣିପାରିବା ତା ପରିସ୍ଥିତି କ'ଣ ରହିବ ବା ଖସିବ। ତେଣୁ ଆମେ ଅନ୍ୟ ରାଜ୍ୟ ନିର୍ଭର କରୁଛୁ, ଆମ ଲୋକାଲ ପରିବା ଏତେ ସଫିସିଏଣ୍ଟ ନାହିଁ, ତେଣୁ ଆମେ ସେଇ ଅନୁସାରେ ଡିପେଣ୍ଡାଣ୍ଟ। ତେଣୁ ଆମକୁ କାଲି ଦିନଟା ଟିକେ ଦେଖିଲେ ତାର ପରିସ୍ଥିତି କ'ଣ ଆମେ କହିପାରିବୁ କାଲି। ଆଜି ତାର ଖବର
ଗ୍ରାହକଙ୍କ ପକେଟ ତ ପୁରା ବାଧୁଛି।
ନିଶ୍ଚୟ, କାହିଁକିନା ଏତେ ରେଟ୍ ହେଲେ। କିନ୍ତୁ ଆପଣଙ୍କର ଆଳୁ, ପିଆଜ, କଖାରୁ, ଭଣ୍ଡା ଏଇ ଯେଉଁ ଗୋଟେ ଡାଲମା ଜାତୀୟ ଜିନିଷର କମ୍ ଅଛି, କିନ୍ତୁ ଆଉ ଅଲଗା ଜିନିଷ ସବୁ ଟିକେ ବଢ଼ିକି ରହୁଛି। ସେଇଟା ଆସନ୍ତାକାଲି ଆମେ ଆଶା କରୁଛୁ ବୋଧେ ଆମଦାନୀ ହେଲେ କିଛି କମିପାରେ।
ଆପଣ ଶୁଣୁଥିଲେ ଛତ୍ରବଜାର ଯେ ସାଧାରଣ ସମ୍ପାଦକ ରହିଛନ୍ତି ଦେବେନ୍ଦ୍ରନାଥ ସାହୁ। ଆମେ କିଛି ଯେଉଁମାନେ ସାଧାରଣ ଗ୍ରାହକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଆଜି ପରିବା ନେଉଛନ୍ତି, ଦର କ'ଣ କେମିତି ରହିଛି ସବୁ?
ବହୁତ ପରିବା ରେଟ୍ ଅଛି ଆଜ୍ଞା।
ହଁ, କ'ଣ କ'ଣ ସବୁ ଦର?
ଆଜ୍ଞା, ଇଏ ଝୁଡ଼ଙ୍ଗ କହୁଛନ୍ତି 80-100 ଟଙ୍କା କହୁଛନ୍ତି, ଆଉ ବିନ୍ ବି କହୁଛନ୍ତି 200 ପାଖାପାଖି କହୁଛନ୍ତି, 180 ଟଙ୍କା କହୁଛନ୍ତି, ସଜନା ଛୁଇଁ 60-70 କହୁଛନ୍ତି, ବାଇଗଣ କହୁଛନ୍ତି 50-60 ଟଙ୍କା ରେଟ୍ କହୁଛନ୍ତି।
ଆଚ୍ଛା, ହଁ, ବାଇଗଣ
ଆଉ ପରିବା କ'ଣ ଆଜ୍ଞା ନେବ? ବୋଧେ 100 ଆଜ୍ଞା 200 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା ଆଜ୍ଞା, 500 1000 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି
କାହିଁ କମେଇଦେଲେ ହେବନି ଟିକେ?
ଆଜ୍ଞା। କମେଇ ଦେଲେ କ'ଣ ହେବ ଆଜ୍ଞା? ତ ଖାଇବେ ନା ଯେମିତି ହେଲେ, ଆଉ କ'ଣ କରିବା?
ଏ ତ ପୁରା ପକେଟକୁ ବାଧୁଥିବ, କାରଣ
ପକେଟ୍ ବହୁତ ବାଜୁଛି ଆଜ୍ଞା, ବହୁତ ପକେଟ୍ ବାଜୁଛି ଆଜ୍ଞା।
ଆପଣ ବିନା ପରିବାରେ ତ ରୋଷେଇ ହେଇପାରିବନି।
ନାଇଁ, ବିନା ପରିବାରେ କେଉଁଠି ରୋଷେଇ ହେବ ଆଜ୍ଞା? ଯାହା ବି ହେଲେ ପରିବା ପତ୍ର ଯାହା ବି ହେଲେ ଯେମିତି ହେଲେ ଦରକାର। ଯେଉଁଠି ନାଇଁ, ଏବେ ଏତେ ଜଲ୍ଦି ଏମିତି ଏତେ ରେଟ୍ ହେବ ବୋଲି କିଛି ବିଶ୍ୱାସ ନାହିଁ।
ଆପଣଙ୍କୁ ଲାଗୁଛି ଏତେ ଦର କେବେ ହେଇଥିଲା ଶୁଣିଥିଲେ କେବେ?
ବିଲାତି ଗୁଡ଼ାକ ଆଜ୍ଞା 150 ଟଙ୍କା ପାଖାପାଖି ହେଇଯାଉଛି ଏଠି। ଏଇଠି ଛତ୍ରବଜାର ଟିକେ ଟିକେ ରହୁଛି ଟିକେ ଇଏ ଭଳିଆ ଦୋକାନ ଗାଁ ଗହଳିରେ କିମ୍ବା ଏଠି ଆମର ସାହି ବସ୍ତିରେ ବି ବହୁତ କମ୍, ମାନେ ଅଧିକା ରେଟ୍ ରହୁଛି।
ହଁ, ଲୋକ ପୁଣି ଚଳିବେ କେମିତି ଏତେ ଦର ହେଲେ?
ବହୁତ ଚଳିବା ବଡ଼ କଷ୍ଟ ହେଇଯିବ।
ସାଧାରଣ ଲୋକ, ଗରିବ ଲୋକ ଆଜ୍ଞା।
ସାଧାରଣ ଲୋକ ଆଜ୍ଞା ବହୁତ ମାନେ ହଇରାଣ ହେବେ। ଆଉ ମଧ୍ୟବିତ୍ତ ପରିବାର ଲୋକମାନେ ସେମାନେ ଟିକେ ଯେମିତି ହେଲେ କଷ୍ଟମଷ୍ଟେ କିଛି ଚଳିଯିବେ, କିନ୍ତୁ ଗରିବ ଲୋକ ଗୁଡ଼ା ବହୁତ ହଇରାଣ ହେବେ ଆଜ୍ଞା।
ଆଜିକାଲି ତ ସେଭଳିଆ ଆଉ ଯୁଗ ନାହିଁ ଭାତକୁ ଆଳୁ ସିଝା ଖାଇବ।
ନାଇଁ, ସେମିତି ଆଜ୍ଞା କେହି ଖାଇପାରୁନାହାନ୍ତି ଆଜିକାଲି ଛୁଆ ବି ସେମିତି କେହି ଖାଇପାରିବେନି। ଲୋକମାନେ ବି ଯାହା ବି ହେଲେ ଯେତେ କଷ୍ଟ ହଉ କି ଯାହା ବି ହଉ ନା କାହିଁ, ଯେତେ ରେଟ୍ ହେଲେ ବି ମଣିଷ ପରିବା ପତ୍ର ନେଇକି କିଣିକି ଖାଇବେ ଯେମିତି ହେଲେ ଖାଇବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସାଧାରଣ ଖାଉଟି, ସାଧାରଣ ଗ୍ରାହକ। କାରଣ ଯେତେବେଳେ ଗତ କିଛି ଦିନ ତଳେ ଯାହା ଦେଖିବେ, ଯାହା ଚିତ୍ର ଥିଲା, ଇଏ ପୁରା ଓଲଟା ଚିତ୍ର। କାରଣ ଯାହା ଦର ଥିଲା ବର୍ତ୍ତମାନ ସବୁ ଡବଲ ଦର ଏବଂ ଟ୍ରିପୁଲ ଦର ହେଇଯାଇଛି। ଇଏ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି ଏବଂ ଆଜି ଯାହା ଚିତ୍ର ରହିଛି ନିଶ୍ଚିତ ଭାବରେ ଚିନ୍ତାଜନକ ଚିତ୍ର।